ଗ୍ଲାସରେ ଅଧାରୁ ଅଧିକ, ମାନେ 3 ଭାଗ ପାଣି ନେଇଯାଇଛି। ଦେଖନ୍ତୁ, ପାଣି ବର୍ତ୍ତମାନ ସ୍ଥିର ହେଇକି ଅଛି। ଆକୁ ଆରି ଉପରେ ରଖିଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଯେ ଗାଡ଼ି ଆପଣମାନେ କିପରି ଠିକ୍ ଭାବରେ ଆଗକୁ ଟଣେଇ ପାରିବେ। ଆପଣ ଦେଖିପାରୁଥିବେ, ଯେପରି ନୂଆ ନୂଆ ପିଲାମାନେ ଗାଡ଼ି ଟଣିଲା ଆସିକି ପ୍ରଥମରୁ ହିଁ ଗୋଟେ ଭୁଲ କରି ବସନ୍ତି। ଗାଡ଼ି ଯେତେବେଳେ ପ୍ରଥମ କରି ଟଣାନ୍ତି, ଝଟକା ଦେଇକି ଟଣାନ୍ତି ବା ପଛକୁ ଟିକେ ଗଡ଼େଇ ଦିଅନ୍ତି, ଯାହାଦ୍ୱାରା କି ପଛରେ ଥିବା ଗାଡ଼ି ସହିତ ମାଡ଼ ହେଇଯିବାର ସମ୍ଭାବନା ଥାଏ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଟ୍ରିକ୍ ବତେଇ ଦେଉଛି ଯେ ଆପଣଙ୍କର ଆଉ ଗାଡ଼ି କେବେ ପଛକୁ ଗଡ଼ିବନି ଓ ଠିକ୍ ଭାବରେ ଗାଡ଼ିଟିକୁ କିପରି ଆଗକୁ ଟଣେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଏବେ ଦେଖନ୍ତୁ ଭାଇମାନେ, ଇଏ ହେଉଛି ମୁଁ ଚଲାଉଥିବା ଟାଟା ଗାଡ଼ି 2518 VS3ର। ଏଇ ଗାଡ଼ି ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ ଗାଡ଼ି ଆପଣମାନେ କିପରି ଠିକ୍ ଭାବରେ ଟଣେଇବେ। ଦେଖନ୍ତୁ, ଇଏ ହେଉଛି ୟାର ଗିୟର ଲିଭର। ଆଉ ଆକୁ ପ୍ରଥମେ ଷ୍ଟାର୍ଟ ମାରିଦେବା ନ୍ୟୁଟ୍ରାଲ କରିକି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ମୁଁ ଷ୍ଟାର୍ଟ ମାରିଦେଇଛି। ପ୍ରଥମେ ଯେତେବେଳେ ଗାଡ଼ି ଟଣେଇବେ, ପ୍ରଥମେ ଚେଷ୍ଟା କରିବେ 1 ନମ୍ବର ଲଗେଇବେ। ଦେଖନ୍ତୁ, ଇଏ ଯେହେତୁ 10ଟା ଗିୟର ଅଛି, 3 ନମ୍ବର ଲଗେଇଲେ ବି ଚଳିବ, ତଥାପି ମୁଁ 1 ନମ୍ବର ଲଗେଇ ଦେଉଛି। 1 ନମ୍ବର ଲାଗିଲା। ଏବେ ଆସନ୍ତୁ ଦେଖିବେ କ୍ଲଚ୍ କିପରି ଛାଡ଼ିବେ। ଦେଖନ୍ତୁ, ମୁଁ ଚପଲ ଖୋଲି ଦେଉଛି, ଆପଣ ଠିକ୍ ଭାବରେ ଦେଖିପାରିବେ। ଦେଖନ୍ତୁ, ଫୁଲ୍ କ୍ଲଚ୍ କଲେ, ଫୁଲ୍ କ୍ଲଚ୍ କରିକି 1 ନମ୍ବର ଗିୟର ଲଗେଇଲେ। 1 ନମ୍ବର ଗିୟର ଲଗେଇକି ଦେଖନ୍ତୁ, ବ୍ରେକ୍ ଉପରେ ଗୋଟେ ଗୋଡ଼ ଅଛି ମୋର ଆଉ କ୍ଲଚ୍ ଉପରେ ଗୋଟେ ଗୋଡ଼ ଅଛି, ଆକ୍ସିଲେଟର ଉପରେ ଗୋଡ଼ ନାହିଁ। ଦେଖନ୍ତୁ, କ୍ଲଚ୍କୁ ଆସ୍ତେ ଆସ୍ତେ ଛାଡ଼ିବେ, ବ୍ରେକ୍ ଉପରେ ଗୋଡ଼ଟାକୁ ପ୍ରେସ୍ କରି ରଖିଦେବେ। କ୍ଲଚ୍କୁ ଏପରି ଆସ୍ତେ ଆସ୍ତେ ଛାଡ଼ିବେ। ଦେଖନ୍ତୁ, କ୍ଲଚ୍କୁ ଜମା ବି ଫୁଲ୍ ଛାଡ଼ିବେନି, କାହିଁକିନା ଫୁଲ୍ ଛାଡ଼ିଲେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯିବାର ସମ୍ଭାବନା ଅଛି। ଆଉ ଯଦି କ୍ଲଚ୍ ଅଳ୍ପ ଟିକେ ଛାଡ଼ିକି ଯଦି ବ୍ରେକ୍ରୁ ଗୋଡ଼ କାଟିଦେବେ, ତାହେଲେ ପଛକୁ ଗଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, କ୍ଲଚ୍କୁ କିପରି ଆଡ଼ଜଷ୍ଟ କରି ଛାଡ଼ିବେ। ଦେଖନ୍ତୁ, ଆସ୍ତେ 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 ଗୋଡ଼ ଟେକିବେ। ଆପଣଙ୍କୁ ଯେତେବେଳେ ଲାଗିବ ଗାଡ଼ିଟି ଭାଇବ୍ରେସନ୍ ହେଉଛି, ସେତିକିବେଳେ ବ୍ରେକ୍ରୁ ଗୋଡ଼ କାଢ଼ିବେ ଓ ଆକ୍ସିଲେଟର ଟିକେ ଟିକେ ଦେବେ, ଗାଡ଼ିଟିକୁ ଟଣେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସରଳ ଭାବରେ ବୁଝାଇବା ପାଇଁ ଗୋଟେ ଟ୍ରିକ୍ ଆପ୍ଲାଏ କରୁଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଛି ମୁଁ, ପ୍ଲାଷ୍ଟିକ୍ ଗ୍ଲାସ୍। ଏଥିରେ ଟିକେ ପାଣି ଭରେଇଦେବା। ଏଥିରେ ଅଧା ପାଣି ଭରେଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ବୁଝେଇବାରେ ମୋତେ ଟିକେ ସୁବିଧା ହେବ। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସରେ ଅଧାରୁ ଅଧିକ, ମାନେ 3 ଭାଗ ପାଣି ନେଇଯାଇଛି। ଦେଖନ୍ତୁ, ପାଣି ବର୍ତ୍ତମାନ ସ୍ଥିର ହେଇକି ଅଛି। ଆକୁ ଆରି ଉପରେ ରଖିଦେଉଛି। ଦେଖିଲେ, ବର୍ତ୍ତମାନ ବି ପାଣିଟା ସ୍ଥିର ହେଇକି ଅଛି। ମୁଁ ଫୁଲ୍ କ୍ଲଚ୍ କରିକି 1 ନମ୍ବର ଗିୟର ଲଗାଉଛି। ଏ ପାଣି ଦେଖନ୍ତୁ, ପାଣି ବର୍ତ୍ତମାନ ସ୍ଥିର ହେଇକି ଅଛି। ଏବେ ଦେଖାଉଛି, ଦେଖନ୍ତୁ, ବ୍ରେକ୍ ଉପରେ ମୋର ଗୋଡ଼ ଅଛି। ମୁଁ କ୍ଲଚ୍କୁ ଆସ୍ତେ ଆସ୍ତେ ଉପରକୁ ଟେକୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଟେକିକି, ପୁରା ଟେକିଲେ ବି ଷ୍ଟାର୍ଟ ବନ୍ଦ ହେଇଯିବ। ଏବେ ପାଣି ଗ୍ଲାସଟାକୁ ଟିକେ ଦେଖନ୍ତୁ, କିପରି ଗାଡ଼ି ଭାଇବ୍ରେସନ୍ ହେବା ଦ୍ୱାରା ପାଣିଟା କିପରି ଚହଲୁଛି। ଏଇ ଯେତେବେଳେ ଆପଣ ନିଜକୁ ଫିଲିଙ୍ଗସ୍ ହେବ ଯେ ନାଇଁ, ଗାଡ଼ିଟା ଭାଇବ୍ରେସନ୍ ହେଉଛି, ସେଇ ଟାଇମ୍ରେ ଆପଣ ବ୍ରେକ୍ରୁ ଗୋଡ଼ କାଢ଼ିକି ଆକ୍ସିଲେଟର ହାଲକା ଦେବେ ଓ କ୍ଲଚ୍ରୁ ଗୋଡ଼ କାଢ଼ିଦେବେ। ତାହେଲେ ଆପଣଙ୍କର ଗାଡ଼ିଟି ଆରାମରେ ପଛକୁ ନ ଗଡ଼ିକି ଆଗକୁ ଧୀରେ ଧୀରେ ଚାଲିପାରିବେ। ବୁଝିପାରିଲେ?
ଆପଣ ଏହିପରି ଧୀରେ ଧୀରେ ଅଭ୍ୟାସ କରିପାରିବେ।
ଗାଡ଼ିଟି ତ ମୋର ଛିଡ଼ା ହେଇଛି, ସେଇଥିପାଇଁ ମୁଁ ଚଲେଇକି ଦେଖେଇ ପାରୁନି। ଆଶା କରୁଛି ଏଥିରୁ ଆପଣମାନେ ନିଶ୍ଚୟ କିଛି ଶିଖିପାରିଥିବେ। ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, କାହିଁକିନା ଗାଡ଼ି ବିଷୟରେ ହିଁ ଅଧିକାଂଶ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଥାଏ। ଯଦି ଗାଡ଼ି ବିଷୟରେ ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।